ହ୍ୟାଲୋ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ ଥିଲା, ଆଜି ଭାବିଲୁ କୁଆଡ଼େ ଗୋଟେ ଯିବୁ ବୁଲିବା ପାଇଁ। ସେଥିପାଇଁ ଆଜି ଆମେ ସମସ୍ତେ ବାହାରିଲୁ ନନ୍ଦନକାନନ ବୁଲିଯିବା ପାଇଁ, କାରଣ ନନ୍ଦନକାନନରେ କେବେଠୁ ଯାଇନଥିଲି। ସେଥିପାଇଁ ଭାରି ଇଚ୍ଛା ହେଲା। ଆମେ ସମସ୍ତେ, ଆମେ ଫ୍ୟାମିଲି ପୁରା, ମୋ ହଜବେଣ୍ଡ, ନଣନ୍ଦ, ଅଲ୍ ଫ୍ୟାମିଲି ଗଲୁ। ଏଠି ଦେଖନ୍ତୁ, ବଢ଼ିଆ ବାଗରେ ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି, ଅଣ୍ଡରଗ୍ରାଉଣ୍ଡ ଭଳିଆ ହେଇଛି। ମାନେ ଗାଡ଼ି ଆରାମସେ ତୁମେ ସେଫ୍ରେ ରଖିକି ଯିବ। ଏପଟେ ଭଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ବହୁତ ସଫାସୁତୁରା ହେଇଛି ରୋଡ଼। ବଢ଼ିଆ ଲାଗିଲା ଯିବା ପାଇଁ। ବହୁତ ଲୋକ ବି ସେଦିନ ହେଇଥିଲେ। କେତେ ସୁନ୍ଦର। ୱେଲ୍, ଏବେ ମୁଁ ପହଞ୍ଚିଗଲି ସେ ନନ୍ଦନକାନନ ସାମ୍ନାରେ। ନନ୍ଦନକାନନ ଓଡ଼ିଶାର ଖୋର୍ଦ୍ଧା ଚନ୍ଦକା ଫରେଷ୍ଟରେ ଆସିଥାଏ। ନନ୍ଦନକାନନ ଯେ ସାରା ଭାରତର ଗୋଟେ ୱେଲ୍ ଜୋ ଜୁ, ଯେଉଁଠି ଦେଖନ୍ତୁ କେତେ ସାରା ଦୋକାନ ବଜାର ସାଇଡ଼୍ରେ ବି ଖୋଲା ହେଇଛି, କାରଣ ଲୋକ ଖରାରେ ଆସିଲେ ବି କିଛିଟା ଖାଇବେ, ଜୁସ୍ ପିଇବେ, କାକୁଡ଼ି ଆଇସ୍କ୍ରିମ୍ ଖାଇବେ। ଆଉ ଏଠି ଦେଖନ୍ତୁ, କାକୁଡ଼ି ହେରିକା ସବୁ ବିକା ହେଉଛି। ଖରାରେ ଲୋକ ଆସୁଛନ୍ତି, କାକୁଡ଼ି ଫାକୁଡ଼ି ଟିକେ ଖାଇବେ, ସେଥିଲାଗି। ଆଉ ଆମେ ବି ଯାଇକି ସେଠି ଆଇସ୍କ୍ରିମ୍, କାକୁଡ଼ି, ଗୁପଚୁପ ଆମେ ବି ଟିକେ ଖାଇଲୁ। ଖରାରେ ଯେହେତୁ ହେଉଥିଲା, ଖରାରେ ଆଗ ପିଲାମାନେ ବି ଟିକେ ଖାଇଦେଲେ। ଖାଇଦେଇକି ଭିତରକୁ ଏବେ ଆମେ ଭିତରକୁ ଗଲୁ। ଏଠି ତ ବହୁତ ସାରା ଲୋକ, କାରଣ ଏଇଟା ସୋମବାର ବ୍ୟତୀତ ଆଉ ସବୁଦିନ ଖୋଲା ରହେ। ସବୁଦିନ ଲୋକଙ୍କ ଭିଡ଼ ବି ବହୁତ ରହେ। ଆଉ ଏ ଜୁରେ ବଟାନିକାଲ ଗାର୍ଡ଼େନ୍ ଅଛି, କାଞ୍ଜିଆ ଲେକ୍ ବି ଅଛି। ଆଉ ଏଇଟା ଓଡ଼ିଶା, ଓଡ଼ିଶା ବାହାରୁ ବହୁତ ଲୋକ ଏଠିକି ବୁଲିବାକୁ ଆସନ୍ତି। ଆଉ ଏଠି ଟିକେଟ୍ କଟା ହୁଏ। ଟିକେଟ୍ କାଟିଲୁ। ଟିକେଟ୍ କାଟିକି ବର୍ତ୍ତମାନ ଭିତରକୁ ଯାଉଛୁ। ଏଠି ଭିତରେ ଦେଖନ୍ତୁ, ଏଠି ଲେଖା ହେଇଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏପଟେ ଭିତରକୁ ଯିବୁ। ଏଠି ଡେଟ୍ ଅଛି କେବେ କ'ଣ ହେଇଥିଲା। ଭିତରକୁ ଗଲେ, କାରଣ ଟିକେଟଟା ଦେଖିବା ପାଇଁ ହେଇନି, ଦେଖାହେବ ଟିକେଟଟା। ତଥାପି ସେଦିନ ବହୁତ ଲୋକ ବି ଆସିଛନ୍ତି, ବହୁତ ଲୋକ ବି ହେଇଛନ୍ତି। ଆମେ ଏବେ ଭିତରକୁ ଯାଉଛୁ। ଏଠି ଦେଖନ୍ତୁ, ମାଙ୍କଡ଼ ଗୁରା ବାଟରେ ଲୋକଙ୍କଠୁ ଖାଦ୍ୟ ବି ଛଡ଼େଇକି ନେଇଯାଉଛନ୍ତି। ସେଥିଲାଗି ବାଗେଇକି ସବୁ ସାବଧାନତା ନ ଧରିଲେ ସେମାନେ ସବୁ ନେଇଯିବେ। ଏ ଯେଉଁ ଆମେ ସବୁ ଟିକେଟ୍ କାଟିଥିଲେ, ଏଇଠି ଦେଖେଇକି ଯିବା, କାରଣ ଭିତରକୁ ସବୁ ବାହାର ଜିନିଷ କିଛି ଆଲାଉ ନାହିଁ। ପାଣି ବୋଟଲ ହେରିକା ଆଉ ବାହାର ଖାଦ୍ୟ ଭିତରେ କିଛି ଆଲାଉ ନାହିଁ। ଏସବୁ ଲାଇନ୍ ହେଇକି ଏଠି ଟିକେଟ୍ ଦେଖିକି ଭିତରକୁ ଏଣ୍ଟ୍ରି କର। ଏଣ୍ଟ୍ରି କରିସାରିଲା ପରେ ଫାଷ୍ଟ ପଶୁ ପଶୁ ନନ୍ଦନକାନନ ଫାଷ୍ଟ ଓପନିଂ ହେଇଯାଏ। ଏଠି ଫାଷ୍ଟ ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ଆଉ ୱାଟର ଫାଉଣ୍ଟେନ୍ ଆଗ ଟିକେଟ୍ ଏଠି ପ୍ରାୟ ସକାଳ 8ଟାରୁ ହିଁ ହେଇଥାଏ। ତାପରେ ଆମେ ଯାଇକି ଆଗ ସଫାରି ଯେଉଁ ବୁଝିଲୁ ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ଗାଡ଼ି ଯେମିତି ରେଟ୍ ଅଧିକା କହିଲା, ତେଣୁକରି ବ୍ୟାଟେରୀ ଗାଡ଼ିକି ମନା କଲୁ। ଏଠି ଦେଖନ୍ତୁ, ଗୋଟେ ପିଲାଙ୍କର ବହୁତ ଖୁସି, କାରଣ ଶିଶୁ ଉଦ୍ୟାନରେ ଟିକେ ଖେଳିବାକୁ ଏଠି ଚିଲଡ୍ରେନ୍ ପାର୍କ ଗୋଟେ ହେଇଛି। ପିଲାମାନେ ଗଲେ, ଆଗ ଟିକେ ଖେଳାବୁଲି କଲେ, ତା ମନ ଖୁସି ହେଇଗଲା। ଆଉ ଚିଲଡ୍ରେନ୍ ପାର୍କ ଗଲେ।
ତା ଭିତରେ କ'ଣ ଅଛନ୍ତି? ଛୋଟ ଛୋଟ ଚଢ଼େଇ।
मछली, मछली यहाँ पर, हाँ, मछली यहाँ। सब कहाँ जा रहे हैं?
ଆମେ ଫାଷ୍ଟ ଗଲୁ ହେରି ଆଗ ଆକ୍ୱାରିୟମରେ ମାଛ ଦେଖିବା ପାଇଁ, କାରଣ ସେଠୁ ହିଁ ଫାଷ୍ଟ ମାଛ। ଦେଖନ୍ତୁ, ଏଠି ଗୋଟେ ବଡ଼ ଇଏ ମରା ହେଇଛି ଯେ ଜୁଲୋଜିକା ଜୁ ଆକ୍ୱାରିୟମ। ଏଠି ଦେଖନ୍ତୁ, ଏଠି ବହୁତ
बाल।
କେତେ ସୁନ୍ଦର ସୁନ୍ଦର ଆକ୍ୱାରିୟମରେ ବହୁତ ମାଛ ରଖିଛନ୍ତି। ଏ ଦେଖନ୍ତୁ, ଛୋଟ ଛୋଟ କେତେ ସୁନ୍ଦର ରଙ୍ଗୀନ ମାଛ, ବହୁତ ବଢ଼ିଆ ଲାଗିଲା। ଏଠି କେତେ ସାର୍କ ମାଛ ସବୁ ପୁରା ଭଲ ବଡ଼ ଆକ୍ୱାରିୟମରେ କରିକି ଏଠି ସବୁ ସାର୍କ ମାଛ। ଏ କେତେ ସୁନ୍ଦର ମାଛ ଗୁରା ପାଟି ପାକ ପାକ କରୁଛନ୍ତି। କେତେ ବହୁତ ବଢ଼ିଆ ଲାଗିଲା। ସେଠି କେତେ ପ୍ରକାର ମାଛ ଥିଲା। ଆଉ ସବୁଠୁ ଗୋଟେ ବଡ଼ ମାଛ ଥିଲା ଏଲିଗେଟର ମାଛ। ଦେଖନ୍ତୁ, ଏଲିଗେଟର ଘର ଏଠି ଲେଖିଦେଇଛନ୍ତି। ୟା ପାଇଁ ବହୁତ ବଡ଼ ଗୋଟେ ଆକ୍ୱାରିୟମ କରିଥିଲେ। ଇଏ ଗୋଟେ ମାଛ ହିଁ ସେଥିରେ ରହୁଛି। କେତେ ବଡ଼ ମାଛଟେ, ଭଲ ବଢ଼ିଆ, କେତେ ବଡ଼ ମାଛ ପୁରା। ତାପରେ ଆମେ ବାସ୍ ଗଲୁ, ଏଠି ଦେଖିଲୁ କ୍ରୋକୋଡାଇଲ୍ସ, କେତେ ପ୍ରକାର ଚଢ଼େଇ ଦେଖିକି ବାସ୍ ଆଗକୁ ଗଲୁ।
ଉଡ଼ି ପାରୁନାହାନ୍ତି ତ। କେଡେ କେଡେ ଡେଣା ଜାଣିଛୁ ଦେଖିଲେ।
ଏଇରା ଗରୁଡ଼ ପକ୍ଷୀ ଇଏ ନା?
ଗରୁଡ଼ ପକ୍ଷୀ ଅଲଗା।
ବହୁତ ଲୋକ ଅଛନ୍ତି ଏଠି ତ। ଏଇଟା ହେଉଛି ଶାଗୁଣା। ତାପରେ ଏଠି ତ ଆମେ ସେ ଭିତରକୁ ସବୁ ଚଢ଼େଇ, ଏଠି ବହୁତ ବହୁତ ଚଢ଼େଇ ଅଛନ୍ତି। ଏଠି ପୁରା ଲୁହାର ଜାଲି କରିଛନ୍ତି। ଆ ଭିତରେ ବହୁତ ପ୍ରକାର ଚଢ଼େଇ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଚଢ଼େଇ।
ଆମେ ଧଳା ହଂସ ଦେଖିଥିଲି, ଏଇଟା କଳା ହଂସ। ମୟୂର ଦେଖରେ ପିଲା, ମୟୂର ଦେଖ ପାଖରେ।
ଏଠି କେତେ ପ୍ରକାର ସବୁ ଚଢ଼େଇ, ବହୁତ ପ୍ରକାର ଶୁଆ ସବୁ ରଖାହେଇଛି। ଏ ଗଛ ମାନଙ୍କରେ ସେମାନଙ୍କ ପାଇଁ ସବୁ ଟିଣରେ କରିଦେଇଛନ୍ତି ବସା ସବୁ, କୁଆଡ଼େ ଇଏ କରିପାରିବେନି। ଏଠି ଗଛ ମାନଙ୍କରେ ବହୁତ ଲଗେଇ ଦେଇଛନ୍ତି। କେତେ ପ୍ରକାର ଶୁଆ ଏଠି, ବିଭିନ୍ନ ପ୍ରକାର ଶୁଆ ଅଛନ୍ତି। ହଉ ଚାଲ, ଏବେ ଆଗକୁ ଚାଲ ଯିବା। ଏମିତି ଏଠି ମୟୂର, ମୟୂର ଏଠି ଧଳା ମୟୂର, ଆଉ ଏମିତି ନର୍ମାଲ ଆମେ ଯେଉଁ ସବୁ ମୟୂର ଦେଖେ, ଏଠି ଏମିତି ଦୁଇଟା ମୟୂର ଅଛନ୍ତି। ଆଉ ଏଥର ଯିବା, ଆଗକୁ ଚାଲ। ଏଠି ଦୁଇଟା ବଡ଼ ଶାଗୁଣା, ସେ କିନ୍ତୁ ଉଡ଼ିବ ବୋଲି ଡେଣା ମେଲଉଛି, କିନ୍ତୁ ହିଁ ଉଡ଼ି ହିଁ ପାରୁନି। ସମସ୍ତେ କହୁଛନ୍ତି ଏଟା ବୁଢ଼ା ହେଇଯାଇଛି, ଉଡ଼ି ପାରୁନି। ଏଠି ଦେଖନ୍ତୁ, ପୁରା ପଶୁ ପକ୍ଷୀମାନଙ୍କର କେତେ ବଡ଼ ହୋର୍ଡ଼ିଂ ଲାଗିଛି, ସବୁ ପ୍ରକାର ବଢ଼ିଆ ଲାଗୁଛି। ସବୁ ପଶୁମାନଙ୍କର ପୁରା ପେଣ୍ଟିଂ କରାହେଇଛି। ସବୁ ଦେଖିକି ଏବେ ଆମେ ଆଗକୁ ଚାଲିଲୁ। ଦେଖନ୍ତୁ, ହିମାଳୟ କୃଷ୍ଣ ଭଲ୍ଲୁକ, ସେ ଭାଲୁ ଦେଖିଲୁ। କେତେ ଭାଲୁ ସବୁ ଲାଇନ୍ ବାଇ ଲାଇନ୍ ଆସୁଛନ୍ତି। ଏକାବେଳେ 8 10 ଭାଲୁ ଅଛନ୍ତି, ଲାଇନ୍ ବାଇ ଲାଇନ୍ ସେ ଭିତରେ ସବୁ ଅଛନ୍ତି। ଦେଖନ୍ତୁ, ସବୁ ଲାଇନ୍ରେ ଲାଇନ୍ରେ ସାଙ୍ଗ ହେଇକି ଆସିଲେ। ତାଙ୍କ ପାଇଁ ସବୁ ସେଠି ବହୁତ ପ୍ରକାର ସୁବିଧା କରାଯାଇଛି। ହଁ, ଡାକୁଛ, ସେ ପଳେଇ ଆସିବ ତମ ପାଖକୁ। ଏଠି କଲରା ପତ୍ରିଆ ବାଘ। ଭାଲୁ ଦେଖି ଆସିଲା ପରେ ତାପରେ ଗଲୁ ବାଘ ଦେଖିବା ପାଇଁ। ଫାଷ୍ଟ ଦେଖିଲୁ ଆମେ କଲରା ପତ୍ରିଆ ବାଘ। ତ ବହୁତ ଲୋକ ତା ଭିତରେ ଦେଖାଯାଉଛନ୍ତି। ସେ ଦେଖନ୍ତୁ, ସେଠି ବାଘ ପୁରା ଜୁମ୍ କରିକି ଦେଖୁଛନ୍ତି। ସେ ଗୋଟେ ହିଁ ବାଘ ସେଠି। ଏ ଦେଖନ୍ତୁ, ଏ ହେଉଛି କଲରା ପତ୍ରିଆ ବାଘ। ବାଘ ଟାଇଗର ନାଁ ଶୁଣିଲେ ତ ସମସ୍ତଙ୍କୁ ଭୟ ହେଇଯାଏ। ଏ ହେଉଛି ବଳିଆ କୁକୁର ଏଠି ରହେ। ସେଦିନ କିନ୍ତୁ କୁକୁର ସେ ଭିତରେ ରହିଯାଇଥିଲା, ଦେଖା ବି ହେଇପାରିଲାନି। ତାପରେ ଏଠି ତ ହେଉଛନ୍ତି ଜଙ୍ଗଲ କା ଶେର। ଏଠି ଶେର ମହାରାଜ ଶୋଇଛନ୍ତି ଗଛ ମୂଳରେ ଶୋଇଛନ୍ତି। ସେ ଉଠୁନାହାନ୍ତି, ଏତେ ଲୋକ ହୁଆରେ ବି ସେ ଉଠୁନାହାନ୍ତି। ଆରେ ଏବେ ଗଲୁ ମହାବଳ ବାଘ, ଇଣ୍ଡିଆନ୍ ଟାଇଗର ଦେଖିବା ପାଇଁକି। ଏଠି ଆଗ ଦେଖିଲୁ ଧଳା ବାଘ, ମହାବଳ ବାଘ, ସେଠି ଧଳା ବାଘ। ଦେଖନ୍ତୁ, ଲୋକ ବହୁତ ହୋ ହା ହେଉଛନ୍ତି। ଏବେ ଆମେ ଆଉ ଗୋଟେ ବାଘ ଦେଖିଲୁ, ତା ନାଁ ନନ୍ଦନ। ତାକୁ ଯେହେତୁ ଜଙ୍ଗଲରୁ ଧରା ହେଇକି ଆଣିକି ତା ନାଁ ଦେଇଛନ୍ତି ନନ୍ଦନ। ଏଠି ଦେଖନ୍ତୁ, ଦୁଇଟା ମହାବଳ ବାଘ କେମିତି ସାଙ୍ଗ ହେଇକି ଦୁଇ ଜଣ ଯାକ ଏକା ସାଙ୍ଗରେ ଆସିଛନ୍ତି। ସିଏ ଏପଟେ, ସେ ସେପଟେ, ସାଙ୍ଗ ହେଇକି ଆସିବେ, ସାଙ୍ଗ ହେଇକି ଏଇନା ଯିବେ। ଦେଖିବେ ବାବାରେ, ବାଘ ନାଁ ଶୁଣିଲେ ତ ହିଁ ପୁରା। ବାବା ଦେଖରେ, ବାଘ କେମିତି ସାଙ୍ଗ ହେଇକି ଆସୁଛନ୍ତି। ଏ ଦେଖ, ସାଙ୍ଗ ହେଇକି ଆସିଲେ, ସାଙ୍ଗ ହେଇକି ଗଲେ। ସାଙ୍ଗ ହେଇକି ଆସିଲେ।
ଦେଖିବାରେ ବଢ଼ିଆ ଲାଗିଲା ଦେଖିବା ପାଇଁ।
I never really know what's going
ସେ ଗଲା ଆଇଥିଲେ, ଇଏ ଆଇଥିଲେ, ଆମକୁ ଟିକେ ଦେଖେଇ।
ସେପଟେ ବାଘ ଦେଖିକି ଆସିଲେ, ଏବେ ଏପଟେ ବି ସେଇ କଲରାପତରିଆ ବାଘ। ଏପଟେ ଦେଖନ୍ତୁ କେତେ ମାଙ୍କଡ଼ ସବୁ ଉପରେ ବସୁଛନ୍ତି, ତଳେ ବାଘ। ଏଠି କିନ୍ତୁ ଥିଲା ଧଳା ବାଘ, ସେ ଭିତରକୁ ରହିଯାଇଥିଲା, ଏତେଟା ଜଣା ହିଁ ପଡ଼ୁନଥିଲା। ତାପରେ ଏଠି ସମସ୍ତେ କେତେ ବଡ଼ ଦେଖ କଇଁଚ, କଇଁଚର ଗୋଟେ ବନେଇଛନ୍ତି ମୂର୍ତ୍ତିରେ। ଏଠି ସମସ୍ତେ ପ୍ରାୟ ଆସିଲେ ଫଟୋ ଉଠେଇଲେ ଆଗ। ଏ ଜିରାଫ, ଜିରାଫକୁ କେତେ ବଡ଼ ବାବାରେ ବେକ ତାର। ଇଏ ଲୋକ ଆସିଲା, ତାକୁ ଡାଳ ଦେବ ଖାଇବା ପାଇଁ। ଜିରାଫ ଏତେ ଲମ୍ବା, ଲୋକ ତାର କେତେ ଛୋଟ ହିଁ ଦେଖାଯାଉଛି ତାଠୁ। ତାକୁ ଡାଳ ଦେଲା ନେଇକି ଖାଇବା ପାଇଁ। ଏବେ ଆସି ପହଞ୍ଚିଗଲୁ ସଫାରି ବସ୍ ଯେଉଁଠି ରହେ ସେଠି। ବୁଝିଲୁ ଯେ ଦେଖିଲା ବହୁତ ଲୋକ, ଯେଉଁ ଟିକେଟ୍ ବି ବହୁତ ଇଏ ହେବ, ଅନ୍ଧାର ହେଇଯିବ, ଆମେ ସେ ଗଲୁନୁ ସେଥିରକୁ। ସେପଟୁ ଆସିକି ଏପଟେ ଦେଖିଲୁ କୁମ୍ଭୀର। କୁମ୍ଭୀର ଗୁରା ସବୁ ବାହାରେ ଆସିକି ସବୁ ଶୋଇଛନ୍ତି ପାଣିରୁ ବାହାରିକି। ଗଛରେ କେତେ ବଗ ବସିଛନ୍ତି, କୁମ୍ଭୀରମାନେ ସବୁ ଗରମ ସବୁ ବାହାରକୁ ବାହାରିକି ସବୁ ସେ ବାଲିରେ ସବୁ ପଡ଼ିଛନ୍ତି। ସେପଟେ ଦେଖିକି ଆସିକି ଏପଟେ ଦେଖନ୍ତୁ କେତେ ବଡ଼ ଗୋଟେ ଡାଇନୋସର ଷ୍ଟାଚୁ ହେଇଛି। ତା ଭିତରେ ବହୁତ ସରୀସୃପ। ଦେଖନ୍ତୁ ତା ଭିତରେ କେତେ ବଡ଼ ସାପ। ଏଇଟା ହେଉଛି ଅଜଗର ସାପ। ଆମେ ଫାଷ୍ଟ ଦେଖିଲୁ ଯାଇକି ତା ଭିତରେ ସରୀସୃପ ଉଦ୍ୟାନ ଯେଉଁ ଲେଖା ହେଇଥିଲା ତା ଭିତରେ। ଏଇଟା ଦେଖନ୍ତୁ କେତେ ବଡ଼ ସାପ। ଇଏ ବି ଗୋଟେ ବହୁତ ବଡ଼ ସାପ ଅଛି ଏଠି, ଅଜଗର ସାପ। ତାପରେ ସେପଟୁ ବାହାରିକି କେତେ କେତେ ଲୋକ, ସେଦିନ ବହୁତ ବି ଲୋକ ହେଇଥିଲେ, କାରଣ ସେ ସଣ୍ଡେ ଥିଲା ଯୋଗୁଁ ବହୁତ ଲୋକ ସେଠି ଭିଡ଼ ଜମା ହେଇଥିଲା। ଆ ଭିତରେ ତ ବହୁତ ପ୍ରକାର ସାପ, ଆ ଭିତରେ ସବୁ ପ୍ରକାର ସାପ। ଏଇ ତା ଭିତରେ ହେଉଛି ଏଣ୍ଡୁଅ, ଏଣ୍ଡୁଅ ଆ ଭିତରେ ରହୁଛନ୍ତି। ଆରେ ସେଇଠି ବା ଦେଖିପାରୁନ ନା କ'ଣ? ସେଇଠି ପରା ଏଣ୍ଡୁଅ। ଦେଖନ୍ତୁ ଏଠି ସବୁ କୁମ୍ଭୀର ମାନେ ସବୁ ଏଠି ପଡ଼ିଛନ୍ତି। ସେଠି ତ ଦେଖିଲେ ସେ ସେମାନଙ୍କ ପାଇଁ ସେଠି, ଏଠି ଏମାନଙ୍କ ପାଇଁ ହେଇଛି। ତିନିଟା କୁମ୍ଭୀର ଏଠି ପଡ଼ିଛନ୍ତି ଫ୍ଲାଟ୍ ଭଳିଆ। ଦେଖନ୍ତୁ କେତେ ବଡ଼ ସାପ ତା ଭିତରେ, ବହୁତ ବଡ଼ ସାପଟେ। ମା ଲୋ, କେତେ ବଡ଼ ସାପ ହେଇଛି ବାବାରେ। କିନ୍ତୁ ଇଏ ହେଉଛନ୍ତି ଗୋଧି। ଗୋଧି କିନ୍ତୁ ଅନେଇଛି ପାଣି ଭିତରେ। ଏ ଗୋଧି ନା ଏଇଟା? କେତେ ସୁନ୍ଦର, କେତେ ପ୍ରକାର କଇଁଚ ଏଠି, କେତେ କଇଁଚ ପାଣି ଭିତରେ ଛଡ଼ା ହେଇଛି। ଗୋଟେ ତ ସେ କାଠ ଉପରକୁ ଚଢ଼ି ଯାଇଛି। ତାପରେ ଗଲୁ ଏପଟକୁ। ଆରେ ଆ ଭିତରେ କ'ଣ ଖୁସି ଅଛି? ଆରେ ବେଙ୍ଗ, କେତେ ପ୍ରକାର ମାନେ ବେଙ୍ଗ ପୁରା ତା ଭିତରେ ରଖା ହେଇଛି। ତାପରେ ଏବେ ଆସିଲୁ, ଏଇଟା ହେଉଛି କାଞ୍ଜିଆ ଲେକ୍। ତାପରେ ସେ ତ 5ଟା ହେଇଯାଇଥିଲା, ବୋଟିଂ ବନ୍ଦ ହେଇଯାଇଥିଲା, ଆଉ ଗଲୁନୁ, ବାସ୍ ସେ ସାଇଡ଼୍ରେ ଆସିଲୁ ହେରି। ଏଠି ଦେଖନ୍ତୁ ନୀଳଗାଈ। ଆରେ ନୀଳଗାଈ ତିନିଟା ଭିତରେ। ଆହା, ଏଠି ଦେଖନ୍ତୁ ଏତେ କେତେ ବଗ, ବଡ଼ ବଡ଼ ପୁରା ବଗ ସବୁ କେତେ ସୁନ୍ଦର ସବୁ ବସିଛନ୍ତି। କେତେ ବଗ ତା ଭିତରେ, ପୁଣି ସେ ପାଣି ପିଇକି ଗୋଟେ କଲରଟେ ସୁନ୍ଦର ବଗଟା। ଓହୋ, ପାଣିରେ ବଢ଼ିଆ ସିଷ୍ଟମଟା କରିଛନ୍ତି, ବଢ଼ିଆ ଲାଗୁଛି। ଏ 5ଟା ହେଇଯାଇଥିଲା, ସୂର୍ଯ୍ୟାସ୍ତ ଟାଇମ୍ଟା। ତାପରେ ଏପଟେ ଆସିଲୁ ଆମେ, ଆଉ ବୁଲି ବି ପାରିଲୁନୁ, କାରଣ ସେଦିନ 5ଟା ହେଇଗଲାଣି, ପିଲାଗୁରା ବି ବହୁତ ଯାଇଥିଲେ। ଏବେ ତ ବାସ୍ ଆମେ ସବୁ ବୁଲାବୁଲି କରିସାରିଲୁ। ପିଲାଗୁରା ବି ବହୁତ ହାଲିଆ ହେଇଗଲେ। କେତେ ସୁନ୍ଦର ପୁରା ଫାର୍ମଟା କରିଛନ୍ତି। ଏଇଟା ହେଉଛି ପାର୍କଟା। ଆମେ ବୁଲାବୁଲି କରିକି ଆସିକିରି ପୁରା ହାଲିଆ ହେଇକି ବସିଲୁ। ଆମ ଗାଡ଼ି ଆସିନି, ଗାଡ଼ି ସେଇଠି ଅଛି। ପୁରା ବହୁତ ଟାୟାର୍ଡ଼ ହେଇକି ଆସିକି ବସି ପଡ଼ିଲୁ ଆଗ। ତାପରେ ଆମ ଗାଡ଼ି ଆସିଲା, ଗଲୁ। ତାପରେ ଫେରିଲା ବେଳକୁ ପୁରା ସନ୍ଧ୍ୟା ହିଁ ହେଇଗଲାଣି।
ସନ୍ଧ୍ୟା ହେଇଗଲା। ତାପରେ ଘରକୁ ଖାଇ ପିଇକି, ଜଳଖିଆ ଖାଇକି ଆସିଲୁ ରୋଲ୍ ଫୋଲ୍। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।